ସେରା ନରସିଂହା ରେଡ୍ଡି ଫିଲ୍ମ ବିରୋଧରେ କଳିଙ୍ଗ ସେନାର ଧାରଣା। ଭୁବନେଶ୍ୱର ଶ୍ରୀୟାସ୍ୱାତୀ ସିନେମା ହଲ୍ ଆଗରେ କଳିଙ୍ଗ ସେନା ଧାରଣା ଦେଇଛି। ଅକ୍ଟୋବର 2 ତାରିଖରେ ସିନେମା ରିଲିଜ୍ ନ କରିବା ଲାଗି ଦାବି କରିଛି ସଂଗଠନ। ସେପଟେ ନ୍ୟୁଜ୍ ସେଭେନର ଖବର ପ୍ରସାରଣ ପରେ ଫିଲ୍ମରେ କଇଁଚି ଚଳାଇବା ପାଇଁ ନିର୍ଦ୍ଦେଶ ଦେଇଛି କେନ୍ଦ୍ରୀୟ ଫିଲ୍ମ ପ୍ରମାଣନ ବୋର୍ଡ ସିବିଏଫ୍ସି। 1817 ମସିହାର ପାଇକ ବିଦ୍ରୋହ ଦେଶର ପ୍ରଥମ ସ୍ୱାଧୀନତା ସଂଗ୍ରାମ ବୋଲି ସାରା ଦେଶ ଜାଣିବା ପରେ ମଧ୍ୟ ସେରା ନରସିଂହା ରେଡ୍ଡି ଚଳଚ୍ଚିତ୍ରରେ 1846 ମସିହାରେ ଆନ୍ଧ୍ରପ୍ରଦେଶର କୁର୍ଣ୍ଣୁଲ ଜିଲ୍ଲାରେ ହୋଇଥିବା କୃଷକ ଆନ୍ଦୋଳନକୁ ପ୍ରଥମ ସ୍ୱାଧୀନତା ସଂଗ୍ରାମ ବୋଲି ଦର୍ଶାଯାଇଛି। ତେଣୁ ଫିଲ୍ମରୁ ପ୍ରଥମ ଶବ୍ଦଟିକୁ କାଟିବା ପାଇଁ ନିର୍ଦ୍ଦେଶ ଦେଇଛି ସିବିଏଫ୍ସି। ଅକ୍ଟୋବର 2 ତାରିଖରେ ଏହି ଫିଲ୍ମଟି ତେଲୁଗୁ, ତାମିଲ, ମାଲାୟାଲମ ଏବଂ ହିନ୍ଦୀ ଭାଷାରେ ମୁକ୍ତିଲାଭ କରିବ। ସେରା ନରସିଂହା ରେଡ୍ଡି ଫିଲ୍ମ ବିରୋଧରେ କଳିଙ୍ଗ ସେନାର ଧାରଣା। ଭୁବନେଶ୍ୱର ଶ୍ରୀୟାସ୍ୱାତୀ ସିନେମା ହଲ୍ ଆଗରେ କଳିଙ୍ଗ ସେନା ଧାରଣା ଦେଇଛି। ଅକ୍ଟୋବର 2 ତାରିଖରେ ସିନେମା ରିଲିଜ୍ ନ କରିବା ଲାଗି ଦାବି କରିଛି ଏହି ସଂଗଠନ। ତେବେ ସେପଟେ ନ୍ୟୁଜ୍ ସେଭେନର ଖବର ପ୍ରସାରଣ ପରେ ଫିଲ୍ମରେ କଇଁଚି ଚଳାଇବା ପାଇଁ ନିର୍ଦ୍ଦେଶ ଦେଇଛି କେନ୍ଦ୍ରୀୟ ଫିଲ୍ମ ପ୍ରମାଣନ ବୋର୍ଡ ସିବିଏଫ୍ସି। 1817 ମସିହାର ପାଇକ ବିଦ୍ରୋହ ଦେଶର ପ୍ରଥମ ସ୍ୱାଧୀନତା ସଂଗ୍ରାମ ବୋଲି ସାରା ଦେଶ ଜାଣିବା ପରେ ମଧ୍ୟ ସେରା ନରସିଂହା ରେଡ୍ଡି ଚଳଚ୍ଚିତ୍ରରେ 1846 ମସିହାରେ ଆନ୍ଧ୍ରପ୍ରଦେଶ କୁର୍ଣ୍ଣୁଲ ଜିଲ୍ଲାରେ ହୋଇଥିବା କୃଷକ ଆନ୍ଦୋଳନକୁ ପ୍ରଥମ ସ୍ୱାଧୀନତା ସଂଗ୍ରାମ ବୋଲି ଦର୍ଶାଯାଇଛି। ତେଣୁ ଫିଲ୍ମରୁ ପ୍ରଥମ ଶବ୍ଦଟିକୁ କାଟିବା ପାଇଁ ନିର୍ଦ୍ଦେଶ ଦେଇଛି ସିବିଏଫ୍ସି। ଅକ୍ଟୋବର 2 ତାରିଖରେ ଏହି ଫିଲ୍ମ ଚାରୋଟି ଭାଷାରେ ରିଲିଜ୍ ହେବ, ତେଲୁଗୁ, ତାମିଲ, ମାଲାୟାଲମ ଏବଂ ହିନ୍ଦୀ ଭାଷାରେ। କିନ୍ତୁ ତା ପୂର୍ବରୁ ଏଭଳି ଏକ ବିରୋଧାଭାସ ସାମ୍ନାକୁ ଆସିଛି, କାରଣ ଯେଉଁଠି ଓଡ଼ିଆର ବା ଖାସ କରି ଓଡ଼ିଶାର ବୀରତ୍ୱକୁ ନେଇ ସବୁଠି ଓଡ଼ିଶାର ପରିଚୟ ରହିଛି, ଯେତେବେଳେ ସେଠି ଏକ ଭୁଲ ତଥ୍ୟ ସାମ୍ନାକୁ ଆସୁଛି, ସେତେବେଳେ ଏକ ଦାୟିତ୍ୱ ସମ୍ପନ୍ନ ଗଣମାଧ୍ୟମ ହିସାବରେ ନ୍ୟୁଜ୍ ସେଭେନ୍ ଏ ପ୍ରୟାସ ପ୍ରଥମେ ଆରମ୍ଭ କରିଥିଲା ଏବଂ ନ୍ୟୁଜ୍ ସେଭେନ୍ ଏକମାତ୍ର ଚ୍ୟାନେଲ ଯିଏକି ଏ ଖବର ପରିବେଷଣ କରିଥିଲା ଯେ କିଭଳି ଭାବରେ ଓଡ଼ିଶାର ବୀରତ୍ୱକୁ ନେଇ, ଓଡ଼ିଶାର ଇତିହାସକୁ ନେଇ ମିଥ୍ୟା ତଥ୍ୟ ଫିଲ୍ମ ମାଧ୍ୟମରେ ଦିଆଯାଇଛି।